ଫଟା କାନ୍ଦରେ କମ୍ପୁଥିଲା ଘର। ମର ଶରୀରକୁ ଧରି ବାହୁନୁଥିଲେ ପରିବାରବର୍ଗ। ଏମିତି ଏଭଳି ସମୟରେ ନିଜ ନବଜାତ ଶିଶୁକନ୍ୟାକୁ ଛାଡ଼ି ଅକାଳରେ ଚାଲିଯିବାର ଦୁଃଖକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଏପଟେ ସୀମାରେ ଥାଇ ଦେଶର ସୁରକ୍ଷା କରୁଥିବା ବେଳେ ନିଜ ଧର୍ମପତ୍ନୀଙ୍କ ମୃତ୍ୟୁ ଖବର ପାଇ ଧାଇଁ ଆସିଛନ୍ତି ଯବାନ। ପତ୍ନୀଙ୍କ ମରଶରୀରକୁ ଧରି ବହୁତ କାନ୍ଦିଥିଲେ। ଶେଷ ସମୟରେ ପତ୍ନୀଙ୍କ ପାଖରେ ରହିପାରିନଥିଲେ, ଯାହାକୁ ନେଇ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଆମେ କହୁଛୁ ଏସ୍ଏସ୍ବି ଯବାନ ଦେବରାଜ ଗଣ୍ଡଙ୍କ କଥା, ଯାହାଙ୍କ ଧର୍ମପତ୍ନୀ ଲିପି ଗଣ୍ଡଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ରାତି ପ୍ରାୟ 10ଟାରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ମିଳିଛି କି ଦେବରାଜ ଅରୁଣାଚଳ ପ୍ରଦେଶରୁ କୋଲକାତା ଏବଂ ସେଠାରୁ ବିମାନ ଯୋଗେ ମଙ୍ଗଳବାର ସନ୍ଧ୍ୟା 7ଟା 45 ମିନିଟ୍ରେ ଝାରସୁଗୁଡ଼ାରେ ଆସି ପହଞ୍ଚିଥିଲେ। ଝାରସୁଗୁଡ଼ାରୁ ଟେଙ୍ଗନାମାଲ ଗାଁକୁ ଆସି ସ୍ତ୍ରୀ ଲିପିଙ୍କର ଶେଷ ଦର୍ଶନ କରିଥିଲେ। ତେବେ ପରିବାର ଲୋକ, ସମ୍ପର୍କୀୟ ଏବଂ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ରୀତିନୀତିରେ ଲିପିଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦେବରାଜଙ୍କ ଭାଇ ଧର୍ମରାଜ ମୁଖାଗ୍ନି ଦେଇଥିଲେ। ଦେଶର ସୀମା ଉତ୍ତେଜନାପୂର୍ଣ୍ଣ ରହିଥିଲା। ପାକିସ୍ତାନ ସହ ସମ୍ମୁଖ ଯୁଦ୍ଧ ପରିସ୍ଥିତି ଲାଗିଥିଲା। ତେବେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ସୁନ୍ଦରଗଡ଼ ସୀମାବର୍ତ୍ତୀ ଟେଙ୍ଗନାମାଲ ଗାଁର ସୀମା ସୁରକ୍ଷା ବଳରେ ଯବାନ ଭାବେ କାର୍ଯ୍ୟରତ ଦେବରାଜ ଗଣ୍ଡଙ୍କର କର୍ତ୍ତବ୍ୟ ନିଷ୍ଠା ବୋଧହୁଏ ଜାତୀୟତାବାଦର ଇତିହାସରେ ବିରଳ। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମିତ ଦେବରାଜ ସେନାରେ ଯୋଗ ଦେବା ପରେ ଘରର ଆର୍ଥିକ ସ୍ଥିତିକୁ ଅନେକ ମାତ୍ରାରେ ସୁଧାରିବାରେ ସଫଳ ହୋଇଥିଲେ। 2 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ଗତ ମାସ 5 ତାରିଖରେ ତାଙ୍କର ଦ୍ୱିତୀୟ ବିବାହ ବାର୍ଷିକୀ ସରିଥିଲା। ପତ୍ନୀ ଲିପି ଅନ୍ତଃସତ୍ତ୍ୱା ଥିବାବେଳେ ପ୍ରସବ ସମୟ ଆସିବାରୁ ପ୍ରାୟ ମାସେ ହେଲା ଦେବରାଜ ଛୁଟିରେ ଆସିଥିଲେ। ତେବେ 13 ଦିନ ତଳେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ହେଲେ ତାହା ଖୁସି ବଦଳରେ ଆଣିଦେଲା କଳା ବାଦଲ। ପ୍ରସବ ପରଠାରୁ ତାଙ୍କ ପତ୍ନୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହୋଇଗଲା। ତେବେ ଏନେଇ ସେ ବୁର୍ଲା ମେଡିକାଲରେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଗତ ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ 13 ଦିନ ହେଲା ଚେତାଶୂନ୍ୟ ଅବସ୍ଥାରେ ଥିଲେ। ଏପରିକି ତାଙ୍କର ଭେଣ୍ଟିଲେଟର ସହାୟତାରେ ଚିକିତ୍ସା ମଧ୍ୟ ଚାଲିଥିଲା। ଏହି ଦୁଃଖଦ ଖବରରେ ଶାନ୍ତ ହୋଇଯାଇଛି ଟେଙ୍ଗନାମାଲ ଗ୍ରାମ। ଏଭଳି ସ୍ଥିତିରେ ମୃତ୍ୟୁ ସହ ଲଢ଼ୁଥିବା ପତ୍ନୀ ଏବଂ ନବଜନ୍ମିତ ଶିଶୁକନ୍ୟାକୁ ଛାଡ଼ି ଦେବରାଜ ଦେଶ ମାତୃକାର ସେବା ପାଇଁ ହେଡକ୍ୱାର୍ଟରର ଆଦେଶ ପାଇ ଦେଶର ସୀମାକୁ ଯିବାକୁ ବାଧ୍ୟ ହୋଇଥିଲେ।
ଆମେ ତ ରାତି 2ଟାରେ ଆମେ ସୋର ପାଇଲୁ ଏ ତାର ଆମର ପେସେଣ୍ଟଟା ଡେଥ୍ କରିଯିବାରଟା। ତାପରେ ଆମେ ଗଲୁ ସେନୁ। ଆଉ ଦୁଃଖର ବିଷୟ, ଆମର ଯେ ଭାଇଟା ଯେନ୍ ଯାଉଥିଲେ, ଆମର ଏସ୍ଏସ୍ବିରେ ଅଛନ୍ ଭାଇଟା, ତାଙ୍କର ହଜବେଣ୍ଡ, ସେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ସେ ଯାଇନି ପାରିଥିଲେ। ଆଉ ତାର ସାଙ୍ଗେ ଯୋଗାଯୋଗ କଲୁ, ତାକୁ ବହୁତ ସାନ୍ତ୍ୱନା ଦେଇକିରି କଲୁ। ତାପରେ ସେ ଆମର ଏଇନ ତ ଶୋକାକୁଳ ତ ଆଜ୍ଞା, ସେଟା ଭାଷାରେ କହିନି ହୁଏ, ଏଟା କେତେ ଶୋକାକୁଳ ସେଟା।
25 ତାରିଖ, ଗଲା ମାସର 25 ତାରିଖ ପ୍ରେଗନେନ୍ସି ଲାଗି କାଣା ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଇଥିଲେ। ସେଠାରେ ଭର୍ତ୍ତି ହେଲେ। 26 ତାରିଖ ଡେଲିଭରି ଡେଟ୍ ଥିଲା। 26 ତାରିଖ ଡେଲିଭରି ଡେଟ୍ ଥିଲା, 26 ତାରିଖ ନା ହେଲା ଡେଲିଭରି। ଡେଲିଭରି ନା ହେଲା ବେଲେ 28 ତାରିଖ ଅପରେସନ୍ ଦ୍ୱାରା ଗୋଟେ ନିନି ଛୁଆଟେ ହେଲା। ନିନି ଛୁଆ ହେଲା ପରେ ତାର 28 ତାରିଖ ଭଲ୍ ଥିଲେ। 29 ତାରିଖ ସକାଳୁ ଟିକେ ଟିକେ ଖାସି ହେଲା। ଖାସି ହେଲା ପରେ ଶ୍ୱାସ ନେବାର୍ ଲାଗି ପ୍ରୋବ୍ଲେମ୍ ହେଲା। ସେମାନେ କହିଲେ, ତୁମେ ବିସ୍କୁଟ୍ ଖୁଆଇ ଦେଇଛ କହିଲେ ନର୍ସ ମାନେ। ଆଉ ନର୍ସ ମାନେ କହିଥିଲେ କି ତୁମେ ବିସ୍କୁଟ୍ ଖୁଆବ କହିକିରି କହିଥିଲେ। ଆଉ ଯେତେବେଲେ ଖାସି ଶ୍ୱାସ ନେବାର୍ ଲାଗି ପ୍ରୋବ୍ଲେମ୍ ହେଲା, ସେତେବେଲେ କହିଲେ କି ତୁମେ ବିସ୍କୁଟ୍ ଖୁଆଇ ଦେଇଛ କହିଲେ। ଆଉ ବହୁତ ଚିଲ୍ଲାଲେ ଆମର୍ ଘରର୍ ମାନକେ। ଆଉ କହିଲେ କି ସାଁସିର ପ୍ରୋବ୍ଲେମ୍ ଥିଲା କହିଲେ, ସେନ୍ତା କିଛି ପ୍ରୋବ୍ଲେମ୍ ନଥାଏ, ଆଗରୁ ଡକ୍ଟର ମାନକେ ବି ଦେଖେଇଥିଲୁ ଯେ। ତାରପରେ ହେତ୍କି କହିବାର୍ନୁ ରେଫର କରିଦେଲେ ସେ ବୁର୍ଲା।
ତାଙ୍କର ଦେଶପ୍ରେମ ଆଉ କର୍ତ୍ତବ୍ୟନିଷ୍ଠା ବୋଧହୁଏ ସବୁ ଉଦାହରଣକୁ ଟପିଯାଇଛି।
ଆମର ସୁରକ୍ଷା ପାଇଁ ନିଜ ପରିବାରକୁ ବିପନ୍ନ କରି ଛାଡ଼ିଯିବାକୁ ବାଧ୍ୟ ହୋଇଥିବା ଯବାନଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ କ'ଣ କିଛି ନାହିଁ? ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ସହ ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।